ଜଳିଗଲା 11ଟି ବୋଟ୍। ମାଛଧରା ବନ୍ଦରରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି। 11 କୋଟିର ଡଙ୍ଗା ଓ ଟିପା ପୋଡ଼ି ପାଉଁଶ। 10 କୋଟିରୁ ଅଧିକ ଟଙ୍କାର ଜାଲ ଜଳିଗଲା। ବୋଟ୍ ମାଲିକଙ୍କୁ ଘାରିଛି ପରିବାର ପ୍ରତିପୋଷଣ ଭୟ। ଗୁରୁବାର ଦିନ ପାରାଦୀପ ନେହେରୁବଙ୍ଗଳା ମାଛଧରା ବନ୍ଦରରେ ସୃଷ୍ଟି ହୋଇଥିଲା ବିକଳ ଦୃଶ୍ୟ। ଆଖି ସମ୍ମୁଖରେ ଜଳିଯାଉଥିଲା କୋଟି କୋଟି ଟଙ୍କାର ବୋଟ୍, ଜାଲ ଓ ତେଲ। 10ରୁ ଉର୍ଦ୍ଧ୍ୱ ଅଗ୍ନିଶମ ଗାଡ଼ି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ କରୁଥିଲେ। ମାତ୍ର ବୋଟ୍ରୁ ବମ୍ ଫୁଟିବା ଭଳି ଫୁଟିଯାଇ ଉପରକୁ ଉଠୁଥିଲା ଗ୍ୟାସ୍ ଟାଙ୍କି। ମାଛଧରା ବନ୍ଦର ସାରା କଳା ଧୂଆଁରେ ପୂର୍ଣ୍ଣ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡରେ 6ଟି ସୋନା ବୋଟ୍ ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଅନେକ ବୋଟ୍ କ୍ଷତିଗ୍ରସ୍ତ ହୋଇଛି। ସେହିପରି 5ଟି ଟାପା ଡଙ୍ଗା ପୋଡ଼ିଯାଇଥିବା ବେଳେ ଆଉ କେତେକ ଟାପା ପୋଡ଼ିଯାଇ ପାଣି ଭିତରେ ରହିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି ଘଟଣାରେ ପୋଡ଼ିଯାଇଥିବା ବୋଟ୍ ମାଲିକ ନିଜ କୋହ ସମ୍ଭାଳି ପାରୁନଥିବା ବେଳେ ନିଜର ସମସ୍ତ ପୁଞ୍ଜିକୁ ଏହି ବୋଟ୍ରେ ଲଗାଇ ପରିବାର ପ୍ରତିପୋଷଣ କରୁଥିଲେ। ମାତ୍ର ତାହା ଆଜି ନଷ୍ଟ ହୋଇଯାଇଛି ବୋଲି କହିଛନ୍ତି।
କୌଣସି କାରଣବଶତଃ ବୋଟ୍ରେ କାଲି ସନ୍ଧ୍ୟାବେଳେ ନିଆଁ ଲାଗିଯାଇଛି। ଯେଉଁ ବୋଟ୍ରେ ମୋର 45ରୁ 50 ଲକ୍ଷ ଟଙ୍କା ଇନଭେଷ୍ଟ କରି ମୁଁ ପରିବାର ଭରଣ ପୋଷଣ କରୁଥିଲି, ସେ ଆଜି ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ସରକାରଙ୍କୁ କିଛି ସାହାଯ୍ୟ ସହାନୁଭୂତି ମାଗିବା ପାଇଁ।
ପ୍ରଥମେ ମାଛଧରା ବନ୍ଦରର 1 ନମ୍ବର ଜେଟିରେ ଥିବା ପିତାମାତାଙ୍କ ଆଶୀର୍ବାଦ ନାମକ ବୋଟ୍ରେ ନିଆଁ ଲାଗିଥିଲା। ପରେ ଏହା ଭୟଙ୍କର ରୂପ ଧାରଣ କରିଥିଲା। ତେବେ ପାରାଦୀପ ମାଛଧରା ବନ୍ଦରରେ 400 ବୋଟ୍ ରହିବା କ୍ଷମତା ରହିଥିବା ବେଳେ ଏଠାରେ 650 ସୋନା ବୋଟ୍ ଓ 400ରୁ ଉର୍ଦ୍ଧ୍ୱ ଟାପା ରହିଛି, ଯେଉଁଥିପାଇଁ ବୋଟ୍ ଓ ଟାପା ଡଙ୍ଗାଗୁଡ଼ିକ ଲାଗି ଲାଗି ରଖିବାକୁ ପଡୁଛି। ଯଦି ଏଭଳି ଘଟଣା ପୂର୍ବପଟ ଜେଟିରେ ଘଟିଥାନ୍ତା, ତେବେ ପାଖାପାଖି 200 ବୋଟ୍ ନଷ୍ଟ ହୋଇଯାଇଥାନ୍ତା ବୋଲି କହିଛନ୍ତି ବୋଟ୍ ମାଲିକ। ନିଆଁ ଲାଗିବା ପରେ ଅନ୍ୟ ବୋଟ୍ଗୁଡ଼ିକ ଘଟଣାସ୍ଥଳରୁ ବାହାରକୁ ନିଆଯାଇଛି। ତଥାପି ଏବେ ନିଆଁ ଲାଗିଥିବା ବୋଟ୍ରେ ଥିବା ଡିଜେଲ ଯୋଗୁଁ ବେଳେବେଳେ ନିଆଁ ଉଠିବା ସହିତ ଧୂଆଁ ହେଉଛି। ଏଥିପାଇଁ ଅଗ୍ନିଶମ ଅଧିକାରୀ ସଜାଗ ରହିଛନ୍ତି।
ସବୁଠୁ ପ୍ରଥମ ସମସ୍ୟା ହେଉଛି ଆଜ୍ଞା, ଏଠି କିଛି ଫାୟାର ଫାଇଟିଂ ସିଷ୍ଟମ୍ ନାହିଁ। 300 ବୋଟ୍ ରହିବା ଜାଗାରେ 700 ବୋଟ୍ ରହୁଛି। ସରକାରଙ୍କୁ ବାରମ୍ବାର କହିଲା ପରେ ମଧ୍ୟ ଏଠି ନିଆଁ ଲିଭାଇବା ପାଇଁ କିଛି ସରଞ୍ଜାମ ନାହିଁ। ଏଠି ଦୂର ନେହେରୁବଙ୍ଗଳା ପାରାଦୀପ ମେନ୍ ଜାଗାରୁ 10 କିଲୋମିଟର ଦୂର। ଏଠୁ କୌଣସି ମାନେ ଦୈବ ଦୁର୍ଘଟଣା ହେଲେ ଗାଡ଼ି ପହଞ୍ଚୁ ପହଞ୍ଚୁ ଆଜ୍ଞା ଅଧଘଣ୍ଟା ଲାଗିଯିବ, ଘଣ୍ଟେ ଲାଗିଯିବ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଅନୁରୋଧ କରିବି, ସର୍ବନିମ୍ନ 30 ଲକ୍ଷ ଟଙ୍କା ଯଦି ମାଲିକମାନଙ୍କୁ ସହାୟତା ପ୍ରଦାନ କରନ୍ତି, ତାହେଲେ ଏମାନେ ଉଠିକିରି ଆଉ ଖଣ୍ଡେ ଖଣ୍ଡେ ବୋଟ୍ କରିପାରିବେ।
ବହୁତ ଚ୍ୟାଲେଞ୍ଜ ଥିଲା। ଯଦି ପବନଟା ଯଦି ଆମକୁ ଅପୋଜିଟ୍ ସାଇଡ୍ ଥାନ୍ତା, ତାହେଲେ ଆମକୁ ଅସୁବିଧା ହେଇଥାନ୍ତା। ଯାହା ହଉ, ପବନଟା ଠିକ୍ ଥିଲା, ଆମର ଅଦର ବୋଟକୁ ଆଉ ଲାଗିବା ପାଇଁ ଅସୁବିଧା। ଆମେ ଚାରିପଟୁ ବହୁତ ଗାଡ଼ି ରହିଲା ଯେତେବେଳେ, ଆମେ ଚାରିପଟୁ ପାଣି ମାରି, ଫୋମ୍ ମାରି ନିଆଁଟାକୁ ଆୟତ୍ତ କଲୁ ଆଉ ସେପଟ ସାଇଡ୍କି ନିଆଁକୁ ଯିବାକୁ ଦେଲୁନି।
ଏଠି ପ୍ରଶ୍ନ ଉଠୁଛି, ଜେଟିରେ ଅଧିକ ସଂଖ୍ୟକ ବୋଟ୍ ରହୁଛି କ'ଣ ପାଇଁ? ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି କାହିଁକି? ମାଛଧରା ବନ୍ଦରରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହୁନାହିଁ କାହିଁକି? ଏ ଦିଗରେ ରାଜ୍ୟ ସରକାର ଦୃଷ୍ଟି ଦେଇ ମତ୍ସ୍ୟଜୀବୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ଜୋର ଧରିଛି। ପାରାଦୀପରୁ ଅରୁଣ କୁମାର ଓଝାଙ୍କ ରିପୋର୍ଟ, ନନ୍ଦିଘୋଷ।